ରାଜନଗରରେ ଯୁବକଙ୍କୁ ହାଣିଲେ ଦୁର୍ବୁତ୍ତ। କୁରୁଣ୍ଟି ଗାଁର ବାତ୍ୟା ଆଶ୍ରୟସ୍ଥଳରେ ପଡ଼ିରହିଛି ରଶ୍ମିରଂଜନଙ୍କର କ୍ଷତାକ୍ତ ମୃତଦେହ। ଯୁବକ ହେଉଛନ୍ତି ରାଜନଗର ବ୍ଲକ କୁରୁଣ୍ଟି ଗାଁର ରଶ୍ମିରଂଜନ ପରିଡ଼ା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ଘଟଣାସ୍ଥଳରେ ରାଜନଗର ପୋଲିସର ତନାଘନା ଜାରି ରହିଛି। ଦୁର୍ବୃତ୍ତମାନେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ତ୍ରିଲୋଚନ ଦାସ ଆମ ସହିତ ରହିବେ ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା ପାଇଁ। ରାଜନଗରରେ ଯୁବକଙ୍କୁ ହାଣିଛନ୍ତି ଦୁର୍ବୁତ୍ତ। କୁରୁଣ୍ଟି ଗାଁର ବାତ୍ୟା ଆଶ୍ରୟସ୍ଥଳ ନିକଟରେ ପଡ଼ି ରହିଛି ଯୁବକଙ୍କର କ୍ଷତାକ୍ତ ମୃତଦେହ। ରାଜନଗର ବ୍ଲକ କୁରୁଣ୍ଟି ଗାଁର ରଶ୍ମିରଂଜନ ପରିଡ଼ାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ରାଜନଗର ପୋଲିସ ତନାଘନା ଜାରି ରଖିଛି। ଦୁର୍ବୃତ୍ତମାନେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି।
ପୁଅ ରସିଆକୁ ନେଇକି, ରସିଆ ମଙ୍ଗରାଜକୁ ସାଙ୍ଗରେ ନେଇକିରି ଗଲା। ମାନେ ବାପାରେ, ମୋ ପୁଅକୁ ନେଉଛ, ଘରେ ନେଇକିରି ଛାଡ଼ିବ ନା? ହଁ, ଘରେ ନେଇକିରି ଛାଡ଼ିମୁ। ଘରେ ନେଇକିରି ଛାଡ଼ିବ। ମୁନି ରାମ, ରସିଆ, ଆନନ୍ଦ, ଦୟା, କୁନା, ମୁନା, ସବୁରଖିଆ ଇଏ ୟାଙ୍କୁ ସାଙ୍ଗରେ ରଖିକିରି ମାନେ ତାକୁ ମାରିଛନ୍ତି ରାମ।
କ'ଣ କେମିତି ମାରିଛନ୍ତି?
ଝିଅକୁ ଆଣିବା ପାଇଁ ଟ୍ୟୁସନକୁ ଯାଇଥିଲି, ନାତିକି ସାଙ୍ଗରେ ନେଇ ଯାଉଥିଲି। ଆମ ପଞ୍ଚାୟତ ପିଅନ ମୋତେ କହିଲା, ମଉସା, ସେ ତାଙ୍କ ଘରେ ଟିକେ ଫୋନ୍ କରି କହିଦେବ, ସେ ମୁନା କ'ଣ ତା ମୁଣ୍ଡ ଫୁଣ୍ଡ ଫାଟିଯାଇଛି, ରେଡ଼କ୍ରସ୍ ସେ ପଡ଼ିକି ଆସିକି ତାକୁ ଟିକେ ଆସିକିରି ନେଇଯିବେ। ସେମାନେ ଆସିକି ଦେଖିଲା ବେଳକୁ କହିଲେ ସେ କ'ଣ ତା କନମୂଳି ଫନମୂଳି ସବୁ ହଣା ହେଇଛି, ତା ତଣ୍ଟି ଫଣ୍ଟି ସବୁ ଫୁଟା ହେଇଛି, ସ୍ପଟ୍ ଡେଥ୍।
ସମ୍ପର୍କରେ ଅଧିକ ଆଲୋଚନା କରିବା, ତ୍ରିଲୋଚନ ଦାସ ଅଛନ୍ତି ରାଜନଗର ରିପୋର୍ଟର। ତ୍ରିଲୋଚନ, କ'ଣ ଏ ଘଟଣା, କ'ଣ ଥିଲା ପୂର୍ବ ଶତ୍ରୁତା ଯେଉଁଥିପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା?
ଦେଖନ୍ତୁ ଅବିନାଶ, ରାଜନଗର କୁରୁଣ୍ଟି ପଞ୍ଚାୟତର କୁରୁଣ୍ଟି ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁର ଯେ ରଶ୍ମିରଂଜନ ପରିଡ଼ା ରହିଛନ୍ତି, ସେ ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳୀ କୁରୁଣ୍ଟି ଗାଁର, ସେ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ତାଙ୍କର କ୍ଷତାକ୍ତ ମୃତଦେହ ପଡ଼ିଥିବାର ଦେଖିବା ପାଇଁ ମିଳିଛି। ପ୍ରଥମେ ଗ୍ରାମବାସୀମାନେ ଦେଖିବା ପାଇଁ ପାଇଥିଲେ ରଶ୍ମିରଞ୍ଜନଙ୍କର କ୍ଷତାକ୍ତ ମୃତଦେହ ପଡ଼ି ରହିଛି। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ଆଉ ତାଙ୍କ ପୁଅର ମୃତଦେହ ଏଠାରେ ପଡ଼ିଛି, କେମିତି ପଡ଼ିଛି, କେଉଁ ପରିସ୍ଥିତିରେ ତାଙ୍କ ଘର ଲୋକ ଆସି ପହଞ୍ଚିଥିଲେ, ଦେଖିବା ପାଇଁ ପାଇଥିଲେ। ତାଙ୍କ ମୃତଦେହ ନିକଟରେ ଏକ କୁରାଢ଼ୀ ପଡ଼ିଛି ଏବଂ ତାଙ୍କର କନମୂଳି ଏବଂ ବେକରେ ଗଭୀର ଆଘାତ ଲାଗିଛି, କ୍ଷତାକ୍ତ ହୋଇଛି, ଯେଉଁଥିପାଇଁ ତାର ମୃତ୍ୟୁ ଘଟିଛି। ତେଣୁକରି ସେମାନେ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରୁଛନ୍ତି। ତାଙ୍କ ବାପା ଯିଏ ରହିଛନ୍ତି, ସେ ଯାହା ସୂଚନା ଦଉଥିଲେ, ତାଙ୍କ ଯୋଉ ଗାଁରେ ଯୋଉ କେଳା ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ତାଙ୍କ ସହିତ ତାଙ୍କ ପୁଅର କୌଣସି ଏକ କାରଣକୁ ନେଇ ବିବାଦ ରହିଥିଲା, ଆଗରୁ ବିବାଦ ରହିଥିଲା, ଯେଉଁଥିପାଇଁ ସେମାନେ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ଏହି ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ରାଜନଗର ଥାନା ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। କେଉଁ ପରିସ୍ଥିତି ଏଭଳି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏଇ ଯୋଉ ମୃତ ଦେହ ପାଖରେ ଯୋଉ କୁରାଢି ପଡିଛି, ଏ କୁରାଢି କାହାର, କୁରାଢି କେଉଁ ପରିସ୍ଥିତିରେ ଏଠୁକୁ ଆସିଲା, କେଉଁମାନେ ହତ୍ୟା କରିଛନ୍ତି, ସଂଘବଦ୍ଧ ଭାବେ ହତ୍ୟା କରିଛନ୍ତି ନା ଜଣେ କିଏ ହତ୍ୟା କରିଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଘଟଣାସ୍ଥଳକୁ ପଟ୍ଟାମୁଣ୍ଡାଇ SDPO ମଧ୍ୟ ଗସ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ବଡ ସୂଚନା ହେଉଛି, ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ମିଳିଲା ଆମକୁ, ବର୍ତ୍ତମାନ ପୋଲିସ ଯେତେବେଳେ ଛାନଭିନ କରୁଛି, ପାଖାପାଖି 2 କେଜି ଗଞ୍ଜେଇ ସେ ସ୍ଥାନରୁ ଜବତ କରାଯାଇଛି ବୋଲି ବଡ ସୂଚନା ଆସୁଛି। କିନ୍ତୁ ଏଇ ଗଞ୍ଜେଇ କାହାର, କେଉଁ ପରିସ୍ଥିତିରେ ଏଠୁକୁ ଆସିଲା,
ଠିକ ଅଛି, ତେଣୁ ଏ ସବୁ ବର୍ତ୍ତମାନ ପୋଲିସ ଛାନଭିନ କରିବ, ପୁରା ଘଟଣାକ୍ରମ କ'ଣ ସେ ସମ୍ପର୍କରେ ମଧ୍ୟ ପୋଲିସ ନଜର ରଖିବ। କିନ୍ତୁ ହତ୍ୟାକାଣ୍ଡ କୁରୁଣ୍ଟି ଗାଁର ବାତ୍ୟା ଆଶ୍ରୟସ୍ଥଳ ନିକଟରେ ତାଙ୍କର ମୃତଦେହ ପଡ଼ି ରହିଥିଲା। କିଏ ସେ ହତ୍ୟାକାରୀ, କେତେ ଲୋକଙ୍କର ସମ୍ପୃକ୍ତି ରହିଛି, କ'ଣ ଥିଲା ମୂଳ କାରଣ, ଏସବୁ ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସୂଚନା ପାଇଁ।